ମାସରେ କରୋନା ଯୋଗୁଁ ଭାରତରେ ରେକର୍ଡ ସଂଖ୍ୟକ ମୃତ୍ୟୁ ମାମଲା ସମସ୍ତଙ୍କୁ ଚକିତ କରିଛି। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମେ ମାସ 15 ତାରିଖ ପରେ କରୋନା ପିକ୍ରେ ରହିବ, ଯାହା ଭାରତ ପାଇଁ ଖୁବ୍ କଷ୍ଟଦାୟକ ସମୟ ହେବ। ହଂକଂର ଏକ ବ୍ରୋକରେଜ୍ କମ୍ପାନୀ ସିଏଲ୍ଏସ୍ର ଅଧ୍ୟୟନ ଅନୁସାରେ ଭାରତରେ କରୋନାର ପିକ୍ ଜୁନ୍ ମାସ ଯାଏଁ ରହିବ। ବିଶ୍ୱର ଅନେକ ଦେଶ କରୋନାର ଦ୍ୱିତୀୟ ପ୍ରବାହକୁ ସାମ୍ନା କରୁଛି। ଅଧ୍ୟୟନ ଅନୁସାରେ ଭାରତ ପାଇଁ କରାଯାଇଥିବା ଏହି ଆକଳନ ନିଶ୍ଚିତ ଭାବରେ ଚିନ୍ତାଜନକ। ଯଦି କରୋନା ମାମଲା ଏବଂ ଏଥିରୁ ହେଉଥିବା ମୃତ୍ୟୁ ଜୁନ୍ ମାସ ପର୍ଯ୍ୟନ୍ତ ଲାଗି ରହିବ, ତେବେ ପରିସ୍ଥିତି ଭୟାବହ ହୋଇପାରେ। ଏହା ପୂର୍ବରୁ ଆମେରିକାର ମିଶିଗନ୍ ୟୁନିଭର୍ସିଟିର ମହାମାରୀ ବିଶେଷଜ୍ଞ ଭ୍ରମର ମୁଖାର୍ଜୀ ମଧ୍ୟ ଭାରତରେ ବଢ଼ୁଥିବା କରୋନା ମାମଲା ନେଇ ଟ୍ୱିଟ୍ କରିଛନ୍ତି। ଦେଶରେ କରୋନା ସ୍ଥିତିକୁ ନଜରରେ ରଖି ସେ ଚେତାବନୀ ଦେଇଛନ୍ତି, ମେ ମାସ ମଧ୍ୟଭାଗରେ ପ୍ରତିଦିନ 8ରୁ 10 ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିପାରେ ଏବଂ ମେ 23 ତାରିଖ ବେଳକୁ ପାଖାପାଖି 45,000 ଲୋକ ଏବଂ ମେ 23 ତାରିଖ ବେଳକୁ ପାଖାପାଖି 45 ଲୋକ ପ୍ରତିଦିନ କରୋନା ଯୋଗୁଁ ଜୀବନ ହରାଇପାରନ୍ତି। କେବଳ ଏତିକି ନୁହେଁ, ଆଇଆଇଟି ବୈଜ୍ଞାନିକଙ୍କର ଗୋଟିଏ ଟିମ୍ ମଧ୍ୟ ଏକ ଅଧ୍ୟୟନ ଜାରି କରିଛନ୍ତି। ଏହି ଅଧ୍ୟୟନରେ ବୈଜ୍ଞାନିକମାନେ ବଢ଼ୁଥିବା ମାମଲା ନେଇ ତଥ୍ୟ ପ୍ରକାଶ କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ମେ ମାସ ମଧ୍ୟଭାଗରେ କରୋନା ମାମଲା 10 ଲକ୍ଷ ପର୍ଯ୍ୟନ୍ତ ଆସିପାରେ। କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ ଟିକା ଦେବା କାମ ଆରମ୍ଭ ହୋଇସାରିଛି। ଅଧିକରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯାଇ ଶୀଘ୍ର ଏହି ମହାମାରୀକୁ ନିୟନ୍ତ୍ରଣ କରାଯିବ ବୋଲି ଆଶା କରାଯାଉଛି।